Back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଯାଇଛି ସକାଳ 7:30। ଏବେ ଆମେ ବାହାରିଛୁ ଯିବା ପାଇଁ ଟିକେ ମାର୍କେଟ। ବାବୁ ବି ଆମର ରେଡ଼ି, ମୁଁ ବି ରେଡ଼ି। ଆଜି ସଣ୍ଡେ, ଆଜି ଟିକେ ଲେଟ୍ ଉଠିବା କଥା, ଫିର୍ ବି ଆମେ ଜଲ୍ଦି ଆଜି ଉଠି ଯାଇଛୁ। କାମ ବି ସବୁ ଫିନିଶ ହେଇଯାଇଛି, ଆମେ ପୁରା ଫ୍ରେଶ୍ ହେଇକି।
କାମ କିଛି ଫିନିଶ ହେଇନି, ଖାଇବାକୁ ବନିଆ ହେଇନି। ମାର୍କେଟ ଯାଉଛୁ ଖାଇବାକୁ ଆଣିବାକୁ, ବରା ଇଟଲି କ'ଣ ଆସିବ।
କାମ ମାନେ ସକାଳ କାମ, ଘର ଝାଡୁ ପୋଛା ପୂଜା ସବୁ କମ୍ପ୍ଲିଟ୍ ହେଇଯାଇଛି।
ସେତିକି। ନହେଲେ ଡେଲି କାମ କିଛି ହେଇନି।
ହଁ, ଆଉ କ'ଣ ହବ? ଖାଲି ମାଛ ଆସିବ, ରୋଷେଇ ହବ, ଖାଇବା ହବ, ସଇଲା କଥା।
ହଉ।
ଆଉ ଏବେ ସକାଳରେ ଆଜି ଟିଫିନ୍ କିଛି ନାହିଁ, ବନା ହବନି। ସବୁଦିନ ରୁଟି ଖାଇ ଖାଇ ଚିଡ଼ଚିଡ଼ା ଲାଗିଲାଣି। ଆଜି ଆମେ ଯାଉଛୁ ହୋଟେଲରୁ କିଛି ଆଣିବୁ, ବରା, ଇଟଲି କି ଦୋସା ଯାହା ବି ହଉ ଖାଇବୁ। ଏଟା ହବ ଆମର ବ୍ରେକଫାଷ୍ଟ। ଆମେ ଏବେ ଚାଲିଲୁ ମାର୍କେଟ। ବାପା ଝିଅ ଚାଲିଛନ୍ତି ବ୍ୟାଗ୍ ଧରିକି। ବାହାରିବ ଆମର ଏବେ ଗାଡ଼ି। ଚାଲ, ଚାଲନ୍ତୁ ଖୋଲିବା ଗେଟ୍। ଶୁଖିଛି।
ନାକ ନାହିଁ ଆଜି।
ଆଜି ନାକ ନାହିଁ, ଆଜି ତାଙ୍କର ନାକ ଶୁଖି ଯାଇଛି।
ମାର୍କେଟରୁ ଆସିଗଲୁ, କିନ୍ତୁ ଆଜି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆମେ ମାଗିଥିଲୁ ବରା ଆଉ ପୁରୀ, ସିଏ ଦେଇଦେଇଛି ଆମକୁ ବରା ଇଟଲି। ମୋ ଝିଅର ପୁରୀ ସବୁଠାରୁ ପସନ୍ଦ, ସିଏ ଟିକେ ନାକ ଟେକିବ ଖାଇବାକୁ। ଆଜି ହବ ଆମର ମାଛ ଫ୍ରାଏ।
ମାଛ ଫ୍ରାଏ ନୁହଁରେ, ମସଲା ଫିସ୍ ଫ୍ରାଏ।
ମସଲା ଫିସ୍, ଦହି, ଅଦା ରସୁଣ ବଟା, କଞ୍ଚା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇକି ଏ ଶୁଖିଲା ଲଙ୍କା ଗୁଣ୍ଡ।
କଞ୍ଚା ଲଙ୍କା ଗୁଣ୍ଡ। ଫ୍ରେଣ୍ଡସ୍, ମାଛରେ ଆମେ ଦେଇଛୁ ଦହି, ତାପରେ ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ଆକୁ ଆମେ ମ୍ୟାରିନେଟ୍ କରିକି ଅଧା ଘଣ୍ଟା ପାଖାପାଖି ଛାଡ଼ିଦେବୁ।
ମୋର
ରାଜା ଆସିଲେ ରାଜା, ରାଜା।
ବାପା ଚୋର।
ଚୋରା ଚୋରା।
ତୋ ବାପା ଚୋର।
ରାନୀ, ମୁଁ କହିଲି ରାନୀ।
ତୋ ବାପା ଚୋର।
ମୁଁ କହିଲି ରାଜା। ରହିଯା, ସେ ବନାବେ ପୁଣି। ମୋର ରାଜା, ମୋ ରାଜା।
ବାପା।
ଆରେ ଲିପ୍ସିତା ରାଜା ଆସିଥିଲା ନା?
ହଁ।
100 ୟାର ହବ।
ଏ 500 ତାର।
କଣ ପାଇଁ?
500।
ମୋର ଶୂନ।
ତମର ଶୂନ, ମାମାଙ୍କର?
100।
ମାମାଙ୍କର?
ହଁ, ମୁଁ ପକେଇ ନେଇ ବରୁଣ ପକେଇ।
କିଏ ଜିତୁଛି?
ମୁଁ ଯେତେବେଳେ ପୋଲିସ, ସିଏ ସେତେବେଳେ ଚୋର।
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ଫ୍ରାଏ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ପୁରା। ଆଉ ଖାଇବାକୁ ବି ଗରମ ଗରମ ଟିକେ ଲେମ୍ବୁ ଆଉ ପିଆଜ ସହିତ, ଆହା, ମଜା ଆସିଯିବ। ଆଉ ଏଇଠି ଦେଖନ୍ତୁ, ପ୍ୟାନ୍ରେ ଆମର ଅଲରେଡ଼ି ଫ୍ରାଏ ହେବା ପାଇଁ ପଡ଼ିଛି ମାଛ। ଏପଟରେ ଆମର ବସିଛି ଡାଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଖାଇବା ପାଇଁ ବସି ଯାଇଛନ୍ତି ସମସ୍ତେ। ଗେଲି ଦେଖିବା, ଗେଲି ଗେଲି ଖାଇଲେଣି, ଗେଲି ଖାଇଲେଣି। ଭାତ, ଡାଲି, ଫିସ୍ ଫ୍ରାଏ, ମୋର ପଖାଳ ଭାତ। ଆହା, ମଜା ଜାଗା, ପିଆଜ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ଖାଇବା ଆରମ୍ଭ କରିବା ନା କ'ଣ?
ହଉ।
ସାର୍ କିଛି କହିବେ?
ନା, ମୁଁ ପଖାଳ ଟିକେ ଖାଇଥିଲି, ଗଳା ପଡ଼ିଯାଇଛି।
ପଖାଳ 9ଟା ଲୋ। ଫ୍ରେଣ୍ଡସ୍, ଆମେ ଶୋଇକି ଉଠିଗଲୁଣୁ। ଆଜି ଯେହେତୁ ସଣ୍ଡେ ଥିଲା, ଟିକେ ଶୋଇବାକୁ ଟାଇମ୍ ମିଳିଥିଲା, ତ ସମସ୍ତେ ଶୋଇ ପଡ଼ିଥିଲୁ, ଟିକେ ରେଷ୍ଟ କରିଥିଲୁ। ଏବେ ରେଷ୍ଟ କରି ଫ୍ରେଣ୍ଡସ୍ ଉଠି ସାରିଲୁଣି। ଏବେ ଟାଇମ୍ ହେଇଗଲାଣି 5ଟା। 5ଟା ହେଇଗଲାଣି। ମୋ ଝିଅର ଚୁଟି ଗୁଡ଼ା ବହୁତ ବଢ଼ିଯାଇଛି, ତାକୁ ଟିକେ ଯାଉଛି ନେଇକି ଯିବି ସେଲୁନ୍କୁ, କାଟିକି ଆସିବ ଚୁଟି। ତାର ତ ଇଚ୍ଛା ନାହିଁ, କହୁଛି ଯେ ସ୍କୁଲରେ ସମସ୍ତେ ଚୁଟି ବାନ୍ଧିକି ଯାଉଛନ୍ତି, ମୁଁ ବି ବାନ୍ଧିକି ଯିବି। କିନ୍ତୁ ମୋତେ ଭଲ ଲାଗୁନି, ଏତେ ଜଲ୍ଦି କ'ଣ ଚୁଟି ରଖିବା, ଆଉ ଟିକେ ବଡ଼ ହେଇଯାଉ ଚୁଟି ରଖିବ। ଏକରେ ତ ଦେହରେ ମାଂସ ନାହିଁ, ପତଳି ସୁକୁଟିଟା, ତା ଦେହରେ ଚୂଳ ରଖିବ ଆହୁରି ମାନେ ଭଲ ଦେଖାଯାଉନି ତା ଫେସ୍। ତ ତାକୁ ନେଇକି ଯାଉଛି, କାଟିକି ଆସିବ। ବାହାରିଲୁ, ତାପରେ ଟିକେ ମାର୍କେଟରେ ଯିବୁ, ଟିକେ ସାମାନ ଟିକେ ଆଣିବାର ଅଛି। ସମସ୍ତେ ରେଡ଼ି। ଦେଖନ୍ତୁ, ବାବୁ ବି ଆମର ପୁରା ରେଡ଼ି। କ'ଣ ସାର୍? ରେଡ଼ି? ଦେଖନ୍ତୁ ଫ୍ରେଣ୍ଡସ୍, ଯିବା ପାଇଁ ସବୁ ରେଡ଼ି।
ନା।
କୋଉଠିକି ନାହିଁ ଫ୍ରେଣ୍ଡସ୍, ଏଇ ମାର୍କେଟ ଯାଉଛୁ। ବରା ଖାଇବୁ? ଥଣ୍ଡା ହେଉଛି, ଆଇସ୍କ୍ରିମ୍ କୁଆଡ଼େ ଆସିବ?
ଛୋଟ କପ୍।
ଛୋଟ କପ୍। ଧୀରେ ଧୀରେ ଟାକା।
ଦେଖନ୍ତୁ, ଆମ ନଈ କୂଳ ମାଛ ଚାଷ ଏଇଠି କରାଯାଏ।
ସାର୍, କିଛି କୁହନ୍ତୁ।
ନାଇଁ, ଆସିଥିଲୁ, ଘରେ ବସି ବସି ବୋର୍ ହେଉଥିଲା, ଆସିଥିଲୁ ଏପଟେ ପଞ୍ଚମପଲ୍ଲୀ ଗାଁ ଗୋଟେ ଅଛି, ଏପଟେ ଆସିଥିଲୁ। 7-8 କିଲୋମିଟର ଚଲେଇଲୁ ଗାଡ଼ି, ଗାଁ ଗୋଟେ ପାଇଲୁ, 10ଟା ଖଣ୍ଡ ଘର।
ସେଠି ଗାଡ଼ି ଥୁଆ ହେଇଛି ମା, ସେ ଝିଅ ନାହିଁ। ସେ ଟ୍ରକରେ କୁଆଡ଼େ ଯାଉଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିଥିଲୁ ଏବେ ବୁଲିବାକୁ। ଏଠି ତ ବୁଲିବାକୁ ଜାଗା ନାହିଁ, ସେଇଥିପାଇଁ ଆମେ ଆସିଥିଲୁ ଏଠି ବିସର୍ଜନ ଘାଟ ପାଖକୁ ଆସିଥିଲୁ, କିଛି ଟାଇମ୍ ସ୍ପେଣ୍ଡ କରିନେବୁ ଏଇଠି। ଆଉ ଏଠି ବିସର୍ଜନ କରିବାକୁ ଆସୁଛନ୍ତି ବହୁତ ଲୋକ ଆସୁଛନ୍ତି, କାରଣ ଏଇଠିକାର ଟୋଟାଲି ବିସର୍ଜନ ଘାଟ ଏଇଠି ଏ ଏରିଆରେ। ଆଉ ଦେଖିବା ପୁଣି ବିସର୍ଜନ କେତେବେଳେ ହେଉଛି। ନେକ୍ସଟ ଟାଇମ୍ ଯଦି କରିବା, 8 ଦିନ ଦରକାର। ବିସର୍ଜନ କରିବାକୁ ଆସିବା ରବିବାରିଆ ହେଲେ।
ଦେଖ, ଏତେ ଲୋକ ଅଛନ୍ତି ନା, ଦେଖାଯାଉନି ଟ୍ରକରେ।
ଭଲ କରିଛି ତା।
କିଛି ଦେଖାଯାଉନି ବାବା।
ଠାକୁର ସେଠି ଆସୁଛନ୍ତି, ଛୋଟ ଠାକୁର।
କିଛି ଆସୁଛନ୍ତି। ଆରେ, କୋଉଠି ଆସୁଛନ୍ତି? ଦେଖାଯାଉନି। ଆସୁଛି, ଆସୁଛି।
ମୋବାଇଲଟା ଉଠେଇ।
ସେମାନେ ବିସର୍ଜନ କରିବାକୁ ପଇସା ନେବେ।
ପୋଲିସ, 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 ପୋଲିସ को ପୋଲିସ କରିଦେଇଛି। ଆଇସି ପୋଲିସ, ପୋଲିସ, ପୋଲିସ ଲେଖାଯାଇଛି। ତାପରେ ଏଇଠି ପୋଲିସ ଲେଖା ହେଇଥିଲା ସେଇଟା ଗାଡ଼ି।
କାଇଁ? ଏଇଟା ତମରି ଡ୍ରେସ୍ ବା। ତୁ ବିସର୍ଜନ କେମିତି ଫୋପାଡ଼ି କରିବୁ?
ସେ ବିସର୍ଜନ କରିବାକୁ ଅଛନ୍ତି ସେମାନେ।
ତମ ଡ୍ରେସ୍ ପିନ୍ଧୁଥିଲା ଗ୍ରୀନ୍ କଲର୍ ଆଉ ସେଇ ତମରି କଲର୍ର ପ୍ୟାଣ୍ଟ।
ଏଇ ବା ବିସର୍ଜନ କରିବା।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 10ଟା। ଆଉ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ମାର୍କେଟ। ମାର୍କେଟରୁ ଫେର ଆସିଲି, ତୋଜ ଘରକୁ ଗଲୁ। ସେଠି ଆଉ ବ୍ଲଗିଂଟା ଆମର ହେଇପାରିଲାନି। ତୋଜ ଘରୁ ଆସିଲା ପରେ ଆମେ ଆସିକି ଡିନର୍ କମ୍ପ୍ଲିଟ୍ ହେଇସାରିଲାଣି। ବାସନ ଧୋଇବା, କିଚେନ୍ କ୍ଲିନ୍, ସବୁକିଛି କାମ ଫିନିଶ୍ ହେଇଯାଇଛି। ଏବେ ବସ୍ ଶୋଇବା। କାଲି ହେଉଛି ମଣ୍ଡେ, ଫେର ଡେଲି ସେଇ ରୁଟିନ୍। ପିଲାମାନେ ସ୍କୁଲ ଯିବେ, ସକାଳୁ ଜଲ୍ଦି ଉଠି କାମ ଖତମ କରିବା ପାଇଁ ପଡ଼ିବ। ସେଇ ତ ଆମ ରେଗୁଲାର ଡେଲି ଲାଇଫ୍ ଯାହା ସେଇଆ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ, ଆପଣମାନେ ସର୍ବପ୍ରଥମେ ଆମ ବ୍ଲଗିଂ ଦେଖିପାରିବେ। ଆଉ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁନି। ପ୍ୟାରା ପ୍ୟାରା କମେଣ୍ଟ ଦିଅନ୍ତୁ। ଆପଣମାନଙ୍କ କମେଣ୍ଟ ପଢ଼ିଲେ ବହୁତ ହି ଭଲ ଲାଗେ, ଖୁସି ଲାଗେ କି ଆପଣମାନଙ୍କୁ ଯାଉ ଆମ ବ୍ଲଗିଂ ଭଲ ଲାଗୁଛି। ତ ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ପୁଣି ଆସିବି କାଲି ଆଉ ଗୋଟେ ନ୍ୟୁ ବ୍ଲଗିଂ ସହିତ, ଆପଣମାନଙ୍କ ସହିତ ଢେର ସାରା ମିଠା ମିଠା କଥା ହେବା ପାଇଁ। Bye bye.